ନବୀନ ନିବାସରେ ବଡ଼ କଳି। ନବୀନଙ୍କ ଆଗରେ ନେତା ହାତାହାତି। ପାଣ୍ଡିଆନ କଲେ ଭୁଲ, ନବୀନ ପାଉଛନ୍ତି ଶାସ୍ତି। କାଚ ଗିଲାସ ପରି ଭାଙ୍ଗୁଛି ବିଜେଡି। ନେତାଙ୍କ କଳି ଦେଖି କାନ୍ଦିଲେଣି ନବୀନ। ନବୀନ ନିବାସରେ ହାତାହାତି ହେଲେ ବିଜେଡ଼ି ନେତା। ବଡ଼ଚଣାରୁ ବେଗୁନିଆ ସବୁଠି ବିଜେଡି ଭାଙ୍ଗି ଚୁନା। ପାଣ୍ଡିଆନ କରିଲେ ଦୋଷ, ନବୀନ ପାଉଛନ୍ତି ଦଣ୍ଡ। ଦଳ ଭିତରେ ଥିବା ବିଶୃଙ୍ଖଳା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାରେ ଲାଗିଛି। ଓଡ଼ିଶାରେ ହେବ ଯାଦବ ବଂଶ ଧ୍ୱଂସର ପୁନରାବୃତ୍ତି। ଅକ୍ଟୋବର 2ରୁ ବିଜେଡି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିବା ବେଳେ ନିଜ ଦଳର ଟାଣୁଆ ନେତାଙ୍କ ସମ୍ପର୍କ ତୁଟିବାରେ ଲାଗିଲାଣି। ନିର୍ବାଚନ ପରାଜୟ ପରେ ବିଜେଡି ନେତା ବିରୋଧୀଙ୍କ ବିପକ୍ଷରେ ଲଢ଼ିବା ବଦଳରେ ନିଜ ଭିତରେ ନିଜେ ଲଢ଼ିବାକୁ ଲାଗୁଛନ୍ତି। ବିଜେଡି ଗୋଷ୍ଠୀ କନ୍ଦଳ ଏବେ ନବୀନଙ୍କ ମୁଣ୍ଡ ଖରାପ କଲାଣି। ପାଣ୍ଡିଆନଙ୍କୁ କୋଳରେ ବସାଇ ସାଂଘାତିକ ଭୁଲ କରିଛନ୍ତି ନବୀନ। ପାଣ୍ଡିଆନ ପ୍ରେମରେ ନିର୍ବାଚନ ତ ହାରିଲେ, ତା ସହ ନିଜ ଦଳର ଅସ୍ତିତ୍ୱ ବଞ୍ଚାଇବାରେ ଅସମର୍ଥ ରହିଲେ। ଜନସମ୍ପର୍କ କୁହନ୍ତୁ କି ଜିଲ୍ଲାବାରୀ ନେତାଙ୍କ ସମୀକ୍ଷା ବୈଠକରେ ଦେଖିବାକୁ ମିଳୁଛି ବଡ଼ ବିଭ୍ରାଟ। ନା ନବୀନ ନା ପାଣ୍ଡିଆନ, କାହାକୁ ମାନୁନାହାନ୍ତି ନେତା। ନୟାଗଡ଼, ଭଦ୍ରକ, ବଡ଼ଚଣା ସହ ଭୁବନେଶ୍ୱର ବିଜେଡି ଏବେ ଫାଳ ଫାଳ ହୋଇଛି। ଭଦ୍ରକ କଳିକୁ ବବି ଏକ ପ୍ରକାର ଦବେଇ ଦେଇଥିଲେ ବି ଖୋର୍ଦ୍ଧା ଓ ଭୁବନେଶ୍ୱର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଖୋର୍ଦ୍ଧା ଜିଲ୍ଲା ସମୀକ୍ଷା ବୈଠକରେ ଶ୍ରୀମୟୀ ମିଶ୍ର ଓ ବେଗୁନିଆ ବିଧାୟକ ପ୍ରଦୀପ ସାହୁଙ୍କ ମଧ୍ୟରେ ହୋଇଛି କଥା କଟାକଟି। ଅନ୍ୟପଟେ ମନ୍ମଥ ରାଉତରାୟ ମଧ୍ୟ ଶ୍ରୀମୟୀଙ୍କୁ ହାଙ୍କିକି ଶୁଣାଇଛନ୍ତି। ଏହାସହ ଭୁବନେଶ୍ୱର ବିଜେଡିରେ ମଧ୍ୟ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ଦଳର ଦୁଇ କର୍ପୋରେଟରଙ୍କ ସମେତ ଚାରି ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମିଳିଛି। ବିଜେଡି କର୍ପୋରେଟର ଅମରେଶ ଜେନା, ବିରଞ୍ଚି ନାରାୟଣ ମହାସୁପକାର ଓ ବିଜେଡି ନେତା ରାଜେଶ ପାତ୍ର ଓ ବିଜୁ ଛାତ୍ର ଜନତା ଦଳ ନେତା ବିବେକ ସ୍ୱାଇଁଙ୍କୁ ମଧ୍ୟ ନୋଟିସ୍ ମିଳିଛି। ଖାଲି ସେତିକି ନୁହେଁ, ବଡ଼ଚଣାରେ ନୂଆ ପୁରୁଣା ନେତା ପୃଥକ ପୃଥକ ଭାବରେ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରିଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାର କଳି ମଧ୍ୟ ଶଙ୍ଖ ଭବନ ଫଟାଉଛି। ଶଙ୍ଖ ଭବନରେ ନବୀନ ପଟ୍ଟନାୟକଙ୍କ ଆଗରେ ଜିଲ୍ଲାର ଦୁଇ ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ମୁକ୍ତିକାନ୍ତ ମଣ୍ଡଳ ମୁହାଁମୁହିଁ ହୋଇଥିବା ବେଳେ ଉଭୟଙ୍କୁ ବୁଝେଇ ବବି ଶାନ୍ତ କରିଥିବା କୁହାଯାଉଛି। ବର୍ଷା ପ୍ରିୟଦର୍ଶିନୀ ଓ ଅମର ଶତପଥୀ ନିଜ ନିଜ ସମର୍ଥକଙ୍କୁ ନେଇ ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରିବା ଚର୍ଚ୍ଚା ସୃଷ୍ଟି କରିଛି। ଅନ୍ୟପଟେ ବୁଧବାର ଭୁବନେଶ୍ୱରରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରାରେ ଅମରେଶ ଓ ବିରଞ୍ଚିଙ୍କୁ ଡକା ନଯିବାରୁ ବାଇଆ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଓ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି। ତେବେ ଦେଖାଯାଉ ବିଜେଡି ଗତି ଆଗକୁ କୁଆଡ଼େ ଯାଉଛି। Bureau report, Kartavya news.